ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ ଆଜି ବହୁତ ବଢ଼ିଆ ସୋରିଷ ଦେଇ ଗରମା ଗରମ ବିନ୍ ଭାଜିଛି। ବହୁତ ଟେଷ୍ଟି ଏଇଟା। ଆପଣମାନେ ଭାତରେ ଖୁଅନ୍ତୁ କି ରୁଟିରେ ଖୁଅନ୍ତୁ କି ପଖାଳରେ ଖୁଅନ୍ତୁ, ଏଇଟା ପୁରା ଜମିବ, ବହୁତ ଟେଷ୍ଟି। ସବୁବେଳେ ତ ଆମେ ତେଲ ଭଜା କରିକି ଖାଉଛେ, ଅଦା ରସୁଣ ଛେଚିକି ପକେଇକି ଖାଉଛେ, କିନ୍ତୁ ବେଳେବେଳେ ଯଦି ଏମିତି ମସଲା ନହେଲେ ମଜା ତ ଆସିବନି, ଟେଷ୍ଟି ବି ଲାଗିବନି। ତ ଦେଖନ୍ତୁ ମୁଁ କେତେ ସୁନ୍ଦର ଭାବରେ ବନେଇଛି ଆମର ସୋରିଷ ମସଲା ଦେଇକି ଆମର ବିନ୍ ଆଳୁ ଭଜା। ବହୁତ ସ୍ୱାଦିଷ୍ଟ ଏଇଟା, ବହୁତ ୟମ୍ମି, ପିଲାମାନଙ୍କୁ ବି ବହୁତ ପସନ୍ଦ। ଘରେ ସମସ୍ତେ ଏଇ ଭଜାଟିକୁ ବହୁତ ପସନ୍ଦ କରନ୍ତି। ଆପଣମାନେ ବେଳେବେଳେ ଏମିତି ଭାଜନ୍ତୁ। ସବୁବେଳେ ତ ଏମିତି ଖାଇଲେ ଗ୍ୟାଷ୍ଟ୍ରିକ୍ ହେଇଯିବ, କିନ୍ତୁ କେତେବେଳେ କେତେବେଳେ ଏମିତି ନ ଭାଜିଲେ ଆମ ପାଟିଟାକୁ ବି ଭଲ ଲାଗିବନି। ସବୁବେଳେ ସାଧିଆ ସାଧିଆ କେତେ ବି ଖାଇବା। ଦେଖନ୍ତୁ ମୁଁ ବନେଇଛି ଆଜି ସୋରିଷ ମସଲା ଦେଇକି ପୁରା ମସ୍ତିକି ଭାଜିଛି ଆମର ବିନ୍ ଆଳୁ ଭଜା। ଦେଖନ୍ତୁ ବହୁତ ମଜେଦାର ବନିଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବହୁତ ଟେଷ୍ଟି, ବହୁତ ୟମ୍ମି। ଦେଖନ୍ତୁ କେମିତି ବଢ଼ିଆ ମସଲା ଲାଗିଛି। ଆପଣମାନେ ବି ଏମିତି ନିଶ୍ଚୟ ଭାବରେ ଭାଜନ୍ତୁ ଆଉ ସମସ୍ତଙ୍କୁ ରୁଟି ସହିତ, ଭାତ ସହିତ, ପଖାଳ ସହିତ ପରସି ଦିଅନ୍ତୁ ଗରମା ଗରମ ବିନ୍ ଆଳୁ ଭଜା। ଦେଖନ୍ତୁ କେତେ ସହଜ ଭାବରେ ମୁଁ ଭାଜିଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ, ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ସୋରିଷ ଦେଇ ବିନ୍ ଭାଜିବା। ସବୁବେଳେ ଆମେ ତେଲ ଭଜା ଖାଉଛେ, ଆଜି ଆମେ ସୋରିଷ ଦେଇ ପୁରା ମଜେଦାର ଗୋଟେ ବହୁତ ବଢ଼ିଆ ଭଜାଟେ ବନେଇବା, ପୁରା ଦେଶୀ ଢାଞ୍ଚାରେ। ଦେଖନ୍ତୁ ଆମର କଢ଼େଇ ଗରମ ହେଇଗଲାଣି, ସେଥିରେ ଆମର ତେଲକୁ ଆଡ଼୍ କରିଦେବା। ଜିରା ସୋରିଷକୁ ଆଡ଼୍ କରିବା। ଦେଖନ୍ତୁ ମୁଁ ଗୋଟେ ବଡ଼ ପିଆଜ ନେଇଛି। ଦେଖନ୍ତୁ ସେଥିରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା, ସୋରିଷ, ରସୁଣକୁ ମୁଁ ଆଗରୁ ବାଟିକି ରଖିନେଇଥିଲି।
ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା। ଏମିତି ବିନ୍ସକୁ ଭାଜିବେ, ବହୁତ ସ୍ୱାଦିଷ୍ଟ। ମୁଁ ସବୁବେଳେ ଅଦା ରସୁଣ ଦେଇକି ଭାଜେ, ଏମିତି ବେଳେବେଳେ ଭାଜେ, ସବୁବେଳେ ଭାଜେନି, କାହିଁକିନା ତେଲ ମସଲାଟା ଆମ ଦେହ ପାଇଁ ବହୁତ କ୍ଷତିକାରକ। କେବେ କେମିତି ଏମିତି ଟିକେ ଭାଜିକି ଖାଇବା କଥା, ସେମିତି ବିଜାର ଲାଗିଲେ ଏମିତି ଖାଇବା କଥା। କିନ୍ତୁ ଏମିତି ଭଜାଟା ବହୁତ ଟେଷ୍ଟି। ଏଇଟା ରୁଟି ହଉ, ଭାତରେ ହଉ, ଯାହାରେ ବି ଖାଇଲେ ବହୁତ ଭଲ ଲାଗିବ। ପଖାଳରେ ଖାଇଲେ ବି ମସ୍ତ ଲାଗିବ। 2-4 ଥର ମୁଁ ତେଲ ଭଜା କଲେ ଗୋଟିଏ ଥର ଏମିତି ମସଲା ଭଜା କରେ। ଦେଖନ୍ତୁ, ମୁଁ ଧୋଇକି ବିନ୍ ଆଳୁକୁ ରଖିନେଇଛି, ତାକୁ ଏଥିରେ ଆଡ଼୍ କରିଦେବା। ଆମର ମସଲା ଭିତରେ ସବୁବେଳେ ଲୁଣକୁ ଆଡ଼୍ କଲେ ଶୀଘ୍ର ଆମର ପନିପରିବା ସିଝିଯାଏ। ସେଥିପାଇଁ ମୁଁ ସବୁବେଳେ ମସଲା ଭିତରେ ହିଁ ଫାଷ୍ଟ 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 ହିଁ ଲୁଣକୁ ଆଡ଼୍ କରିଦିଏ। କଭର୍ କରିଦେବା। ଦେଖନ୍ତୁ, ମୁଁ ଗୋଟେ ବଡ଼ ଟମାଟୋ ନେଇଛି, ଏଥିରେ ଆଡ଼୍ କରିଦେବା। ଯେକୌଣସି ମସଲା ଭଜା ହେଉ, ସୋରିଷ ଦେଇକି ବନେଇଲେ ହେଉ, ଟମାଟୋ ନିହାତି ଭାବରେ ପକାଇବେ। ଆପଣ ତେଲ ଭଜା କରନ୍ତୁ କି ମସଲା ଭଜା କରନ୍ତୁ, ସବୁବେଳେ ପନିପରିବାକୁ ବେଶୀ ସିଝେଇବେନି। ଯେତେବେଳେ ବେଶୀ ସିଝିଯିବ, ତା'ର ଭିଟାମିନ୍ ସବୁ କିଛି ଖରାପ ହେଇଯିବ। ଆମେ ଖାଇଲେ ବି ତା'ର କିଛି ଲାଭ ନାହିଁ, ସବୁ ଭିଟାମିନ୍ ନଷ୍ଟ ହେଇଯାଇଥିବ। ସେଥିପାଇଁ ଏତେ ଗୁଡ଼ିଏ ସିଝେଇବେନି, ସବୁବେଳେ 80% ସିଝେଇକି ଖାଇବେ। ଯେକୌଣସି ପନିପରିବାକୁ 80% ଯଦି ସିଝେଇକି ଖାଇବେ, ତାହେଲେ ସବୁ ପ୍ରୋଟିନ୍ ଭିଟାମିନ୍ ଆମ ପାଖକୁ ଆସିବ। ଆପଣମାନେ ଯଦି 100%ରୁ ଅଧିକା ସିଝେଇକି ସେ ସବୁ କିଛି ଖାଇଲେ କିଛି ବି ଲାଭ ନାହିଁ। ଦେଖୁଥିବେ, ଆମେ ଯେତେବେଳେ ବି ଭଜା ବନାଉଛେ କି ମସଲା ଭଜା ହେଉ କି ତେଲ ଭଜା ହେଉ, ତାକୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ, ସେ ଭଜାର ଟେଷ୍ଟ ବହୁତ ଅଲଗା। ବେଶୀ ସିଝି ଯାଇଥିବା ଭଜାର ଟେଷ୍ଟ ସେତେ ଭଲ ଲାଗିବନି, ସେ ପୁରା ସନ୍ତୁଳା ପରିକା ହେଇଯିବ। ସେଥିପାଇଁ ସବୁବେଳେ ଆମର ଭଜାକୁ 80% ସିଝେଇକି ହିଁ ଖାଇବା ଉଚିତ। ଚାଲନ୍ତୁ, ଆମର ଭଜା ହେଇ ଆସିଲାଣି। ଏଥିରେ ଆମର ଗରମ ମସଲାକୁ ଆଡ଼୍ କରିଦେବା। ଦେଖନ୍ତୁ, ଆମର ଭଜା ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ, ଆମର ପ୍ଲେଟ୍କୁ ବାହାର କରିବା। ଗ୍ୟାସ୍କୁ ଅଫ୍ କରିଦେବା। ଆମର ପ୍ଲେଟ୍କୁ ପରସି ଦେବା ଗରମ ଗରମ ଭଜା। ଦେଖନ୍ତୁ, କେତେ ସୁନ୍ଦର ବନିଛି। ଦେଖନ୍ତୁ, ମୋର ବିନ୍ କେମିତି ମୁଁ ସିଝେଇଛି, 80% ସିଝିଛି। ଆଠୁ ଅଧିକା ସିଝିଲେ ମୋତେ ଜମାରୁ ଭଲ ଲାଗେନି। ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର ବିନ୍ ଆଳୁ ଭଜା। ସୋରିଷ ଦେଇକି ବନେଇଛି, କେତେ ଟେଷ୍ଟି ବନିଛି।
ବହୁତ ସ୍ୱାଦିଷ୍ଟ ବନିଛି। ଆପଣମାନେ ବି ଏମିତି ନିଶ୍ଚୟ ଭାବରେ ବିନ୍ ଆଳୁ ଭଜା ଭାଜନ୍ତୁ। କେତେ ସୁନ୍ଦର ବନିଛି ଦେଖନ୍ତୁ, ବହୁତ ଟେଷ୍ଟି। ଆପଣମାନଙ୍କୁ ଯଦି ଏମିତି ସୋରିଷ ଦେଇକି ବିନ୍ ଆଳୁ ଭଜା ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.